ଖୁଲ୍ଲମଖୁଲା ଚାଲିଥିଲା ଦେଶୀ ମହୁଲି କାରବାର। ମାଡ଼ି ବସିଲା ପୋଲିସ। ପୋଲିସର ନଜର ଅନ୍ଦାଜ ହଟାଇବା ପାଇଁ ସ୍କର୍ପିଓ ଗାଡ଼ିକୁ ବ୍ୟବହାର କରାଯାଉଥିଲା। ହେଲେ ପୋଲିସ ହାବୁଡ଼ରୁ ଖସି ପାରିଲେନି ଚୋରା ମହୁଲି ବ୍ୟବସାୟୀ। ମାଡ଼ି ବସିଲା ପୋଲିସ, ଧରି ପକାଇଲା ବିପୁଳ ପରିମାଣର ଦେଶୀ ମହୁଲି ମଦ ସହ ସ୍କର୍ପିଓ ଗାଡ଼ି। କଣ୍ଟିଲୋରୁ ଗଣିଆ ଆଡ଼କୁ ଯାଉଥିଲା ଏକ ସ୍କର୍ପିଓ ଗାଡ଼ି। କୌଣସି ସୂତ୍ରରୁ ଖବର ପାଇ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ପାଣ୍ଡରାସିଂହା ଛକ ନିକଟରେ ସ୍କର୍ପିଓ ଗାଡ଼ିକୁ ଅଟକାଇଥିଲେ। ଗାଡ଼ିକୁ ଯାଞ୍ଚ ବେଳେ ଗାଡ଼ି ଭିତରେ 20 ଗୋଟି ରବର ବ୍ଲାଡରରୁ 400 ଲିଟର ଦେଶୀ ମଦ ଜବତ ହୋଇଥିଲା। ଦେଶୀ ମଦ କାରବାରରେ ଲିପ୍ତ ଥିବା ତିନି ଅଭିଯୁକ୍ତ ଖଣ୍ଡପଡ଼ାର ଗଣେଶ୍ୱର ସାହୁ, ସୁକାନ୍ତ ସାହୁ ଓ ଆଠଗଡ଼ର ଅନିଲ ସାହୁଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। Bureau report, Media Voice.